ସମସ୍ତଙ୍କୁ ପ୍ରେଜ୍ ଦି ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ସ୍ୱାଗତ କରୁଅଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଭାଇ ଭଉଣୀମାନେ, ବାଇବେଲ ଆମମାନଙ୍କୁ କେମିତି ଶିକ୍ଷା ଦେଇଥାଏ, ବାଇବେଲ ଆମମାନଙ୍କୁ କେମିତି ଜ୍ଞାନ ଦେଇଅଛି, ବାଇବେଲ ଆମେମାନେ ପଢ଼ିଲେ ଜାଣିପାରୁ ଯେ ଯାହାକି କେମିତି ବିଷୟ ଆମମାନଙ୍କ ପାଇଁ ବାଇବେଲ ଭିତରେ ଲେଖାଯାଇଅଛି। ପ୍ରିୟ ଭାଇ ଭଉଣୀମାନେ, ଆଜି ମୁଁ ଗୋଟିଏ ବାକ୍ୟ ପଢ଼ିବି ଯାହାକି ସମସ୍ତଙ୍କୁ ବଶୀଭୂତ, ଶାସନକର୍ତ୍ତାମାନଙ୍କୁ ବଶୀଭୂତ ହେବାକୁ ହେବ। ସେ ହିନ୍ଦୁ ହଉ ବା ଖ୍ରୀଷ୍ଟିଆନ ହଉ, ସେ ମୁସଲମାନ ହଉ, ଶାସନକର୍ତ୍ତାଙ୍କୁ ବଶୀଭୂତ ହେବାକୁ ହେବ। ଆସନ୍ତୁ, ଶାସନକର୍ତ୍ତାମାନଙ୍କୁ ବଶୀଭୂତ ହେବାକୁ ହେବ, ଏହି ବିଷୟରେ ଏହି ଭିଡ଼ିଓ ଆପଣମାନେ ସମସ୍ତେ, ମୁଁ ପଢ଼ିବି ବାକ୍ୟ, ଆପଣମାନେ ସମସ୍ତେ ଦେଖନ୍ତୁ, ଯାହାକି ଲେଖାଯାଇଛି ତୀତସ ତାର 3ର 2, 1 ପଦରୁ 3 ପଦ, 1 ପଦରୁ 2 ପଦ ପର୍ଯ୍ୟନ୍ତ। ସରି, ମୁଁ ବହୁତ କହିଦେଉଛି ଆଗରେ ଆଗରେ, ଆପଣମାନେ ପଢ଼ନ୍ତୁ ମୋ ସାଙ୍ଗରେ। ଶାସନକର୍ତ୍ତା ଏବଂ ତାହାର ଅଧିକାରୀମାନଙ୍କର ବଶୀଭୂତ ଓ ବାଧ୍ୟ ହେବାକୁ, ପୁଣି ସମସ୍ତ ପ୍ରକାର ସତ୍କର୍ମ କରିବା ନିମନ୍ତେ ପ୍ରସ୍ତୁତ ହେବାକୁ, କାହାରି ନିନ୍ଦା ନ କରିବାକୁ, କାହାରି ବିରୋଧ ନ ହେବାକୁ, ମୃଦୁଶୀଳ ହେବାକୁ, ପୁଣି ସମସ୍ତ ଲୋକଙ୍କ ପ୍ରତି ସର୍ବପ୍ରକାର କୋମଳ ଭାବ ଦେଖାଇବାକୁ ସେମାନଙ୍କୁ ସ୍ମରଣ କରାଅ। ଦେଖନ୍ତୁ ପ୍ରିୟମାନେ, କେମିତି ବାଇବେଲ ଆମମାନଙ୍କୁ କହୁଅଛି। ବାଇବେଲ କ'ଣ କହୁଛି ତାହା ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏହି ଜାଗାରେ ସତ୍କର୍ମ କରିବା ନିମନ୍ତେ ପ୍ରସ୍ତୁତ ହେବାକୁ, କାହାରି ନିନ୍ଦା ନ କରିବାକୁ, କାହାରି ବିରୋଧୀ ନ ହେବାକୁ, ମୃଦୁଶୀଳ ହେବାକୁ, ପୁଣି ସମସ୍ତ ଲୋକଙ୍କ ପ୍ରତି ସର୍ବପ୍ରକାରେ କୋମଳ ଭାବ ଦେଖାଇବାକୁ ସେମାନଙ୍କୁ ସ୍ମରଣ କରାଅ। ପ୍ରିୟର ଭାଇ ଭଉଣୀମାନେ, ବାକ୍ୟ ଆମମାନଙ୍କୁ ଏପରି ଶିକ୍ଷା ଦେଇଥାଏ। କିନ୍ତୁ ଦୁଃଖର ବିଷୟ ଯେ ଅନେକ ହିନ୍ଦୁ ଭାଇ ଭଉଣୀମାନେ ତାଙ୍କ ଶାସ୍ତ୍ରରେ କ'ଣ ଲେଖାଯାଇଛି କେଜାଣି, ସେମାନେ କୌଣସି ଲୋକଙ୍କୁ ମଧ୍ୟ ମାନନ୍ତି ନାହିଁ। ଆମେ ସମସ୍ତଙ୍କୁ ବଶୀଭୂତ ହେବୁ, କିନ୍ତୁ ଶାସନକର୍ତ୍ତାମାନଙ୍କୁ, ସାଧାରଣ ଲୋକଙ୍କୁ ମଧ୍ୟ ଆମେ ରେସପେକ୍ଟର ସହିତ କଥା ହେବୁ, କିନ୍ତୁ ସେମାନେ ଆମ ବିଶ୍ୱାସ ବିଷୟ ଜାଣିକି, ଯୀଶୁଖ୍ରୀଷ୍ଟ ବିଷୟ ଜାଣିକି ସେମାନେ ଆମମାନଙ୍କୁ ବହୁତ କହି ମନ ଇଚ୍ଛା କହିଦେଇଥାନ୍ତି, କିନ୍ତୁ ତାଙ୍କ ଶାସ୍ତ୍ରରେ ମଧ୍ୟ ଲେଖା ହୋଇନଥିବ, ସେମାନେ ସେମିତି କଥା କହିଥାନ୍ତି। କିନ୍ତୁ ସେମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ବାଇବେଲ ଆମକୁ ଏପରି ଶିକ୍ଷା ଦିଏ ନାହିଁ, କିନ୍ତୁ ଆପଣମାନଙ୍କୁ ଆପଣଙ୍କ ଶାସ୍ତ୍ର କେମିତି ଶିକ୍ଷା ଦେଉଛି ତାହା ମୁଁ ଜାଣିନାହିଁ କି ତୁମ ଶାସ୍ତ୍ର ହିଁ ପଢ଼ିନାହିଁ। କିନ୍ତୁ ବାଇବେଲ ଆମମାନଙ୍କୁ କାହାରି ବିରୋଧୀ ନ ହେବାକୁ, ମୃଦୁଶୀଳ ଭାବ ସ୍ମରଣ କରାଇବାକୁ ଆମମାନଙ୍କୁ କହିଅଛି ବାକ୍ୟରେ। ଦେଖନ୍ତୁ, ଆପଣମାନେ ସ୍କ୍ରିନରେ ଦେଖିପାରୁଛନ୍ତି କ'ଣ ଲେଖାଯାଉଛି। ପ୍ରିୟର ଭାଇ ଭଉଣୀମାନେ, କିଛି ଶିଖିବାକୁ ମିଳୁଥିବ ଏଇ ଭିଡ଼ିଓରେ। ଭିଡ଼ିଓଟି ଯଦି ପସନ୍ଦ ଲାଗିଅଛି ତାହେଲେ ଲାଇକ୍ କରିବେ, ଯଦି ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ପ୍ରିୟ ଭାଇ ଭଉଣୀମାନେ, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। Praise Lord, God bless you all.